ପର୍ଯ୍ୟଟନ ସହର ପୁରୀ ସମୁଦ୍ରକୂଳ ରୋଡରେ ବିର୍ଲା ଗେଷ୍ଟ ହାଉସକୁ ଲାଗିକରି 20 ଫୁଟ ଗଭୀରର ଏକ ଖୋଲା ଡ୍ରେନ୍ 2015 ମସିହାରୁ 2023 ପର୍ଯ୍ୟନ୍ତ ବିନା ସ୍ଲାବରେ ପଡ଼ି ରହିଥିଲା। କେତେବେଳେ ସ୍ଥାନୀୟ ଲୋକଙ୍କର ଜୀବନ ଯାଇଛି ତ ଆଉ କେବେ ନିରୀହ ଜୀବଜନ୍ତୁଙ୍କର ଜୀବନ ଯାଇଛି। ବର୍ତ୍ତମାନର ସ୍ଥିତି ସୁଧୁରିଛି। ପର୍ଯ୍ୟଟକଙ୍କଠାରୁ ସ୍ଥାନୀୟ ବାସିନ୍ଦାଙ୍କର ଜୀବନ ଜୀବିକାରେ ବିପଦ ଟଳିଛି।
ଯୋଉଠିକି ସେ ଗହଳିରେ ସଦାବେଳେ ପର୍ଯ୍ୟଟକମାନଙ୍କ ଗହଳି ସଦା ଲାଗି ରହିଥାଏ। କିନ୍ତୁ ସେଠି ଗୋଟେ ଡ୍ରେନ୍ କରାଯାଇଛି, ଯୋଉ ଡ୍ରେନ୍ର ଲମ୍ବା ବୋଧେ ହବ ପ୍ରାୟ 200 ମିଟର ଏବଂ ଗଭୀର ହେଉଛି 18 ଫୁଟ। କିନ୍ତୁ ସେ ଡ୍ରେନ୍ଟା କଲା ପରେ ବାରମ୍ବାର ସେ ଖୋଲା ଡ୍ରେନ୍ରେ ଜଣେ ମଣିଷ ପଡ଼ିକି ମରିଛନ୍ତି, ଗାଈ ଗୋରୁ ବାରମ୍ବାର ପଡ଼ିଛନ୍ତି। ଯେ ପୁରୀ ମ୍ୟୁନିସିପାଲିଟି ତାକୁ ଦୀର୍ଘ ଦିନ ଧରି ତାକୁ ମୁକୁଳା ରଖିଲା, ତାକୁ ସ୍ଲାବ୍ ପକେଇଲାନି। ଅଭିଯୋଗ ମଧ୍ୟ ବାରମ୍ବାର ପୂର୍ବରୁ କିଛି ଲୋକ କରିଥିଲେ। ତାପରେ ମୁଁ ଯେତେ ଅଭିଯୋଗ କଲି, ବାରମ୍ବାର ଟ୍ୱିଟ୍ କଲି, ମୁଁ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେତେ ମଧ୍ୟ ସେ ଅଭିଯୋଗକୁ ସେ ଖାତିର କରିନଥିଲେ। ତେଣୁ ତାପରେ ତ ବାରମ୍ବାର ବାରମ୍ବାର ଟ୍ୱିଟ୍ ହେଲା, ଅଭିଯୋଗ ହେଲା, ବାରମ୍ବାର ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଦୁର୍ଘଟଣା ଘଟିଲା, ମୁକୁଳା ଡ୍ରେନ୍ ପାଇଁ ଦୁର୍ଘଟଣା ଘଟିଲା। ସେତେବେଳେ କୋଉଠି ନା କୋଉଠି ତାଙ୍କର ମୁଣ୍ଡରେ ଚିନ୍ତା ବସିଲା ଯେ ଏଇଟା କରିବା ଦରକାର। ତାପରେ ସେଟାକୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଂକ୍ରିଟରେ ଆବଦ୍ଧ କରିଛନ୍ତି। ଚିଲଡ୍ରେନ୍ ପାର୍କ ଅଛି, ଗୁରୁଦ୍ୱାର ଅଣ୍ଡରରେ ଯୋଉଟା ପରିଚାଳିତ ହେଉଛି, ସେଇଟା ବି କଭର କରାହେଇଛି।
ଆସିବା ବହୁତ ଅସୁବିଧା ଥିଲା। ଖୋଲା ଡ୍ରେନ୍, ତା ଭିତରେ ବହୁତ ଗାଈ, କୁକୁର, ମଣିଷମାନେ ବି ବହୁତ ଅସୁବିଧା ବି, ଗ୍ୟାସ୍ ଫ୍ୟାସ୍ ହେଉଥିଲା, ଇଏ ହେଉଥିଲା। ଏଇନେ ହେବାରୁ, କଭର ହେବାରୁ ଲୋକମାନେ ବହୁତ କିଛି ଉପକୃତ ପାଉଛନ୍ତି। ପଶି ହେଉଥିଲେ, ପିଲା ଗୁଡ଼ା ବାଇଚାନ୍ସ ଖସି ପଡ଼ୁଥିଲେ। ଏଇନେ ତ ଭୟ ନାହିଁ ନା, ସବୁ ଡ୍ରେନ୍ କଭର ହେଇଗଲା, ଲୋକମାନେ ନିର୍ଭୟରେ ଯିବା ଆସିବା କଲେ। ଡ୍ରେନ୍ ଭଳିଆ ବି ଜଣାପଡ଼ୁନି। ବହୁତ ଲୋକମାନେ କ'ଣ ଜୀବଜନ୍ତୁ ବି, ଗାଈ ଗୋରୁ ମାନେ ବି, ପଶୁ ଗୁଡ଼ାକ ବି ମାନେ ଜାଣିପାରନ୍ତିନି, ଏମାନେ ବି ଡିଆଁ ଡିଇଁ ହଉ କଲାବେଳେ ଖସି ପଡ଼ନ୍ତି ବି ବିଲକୁଲ। କାହା ନଜର ପଡ଼ିଲା ତ କିଏ ଉଦ୍ଧାର କରନ୍ତି, ନହେଲେ ସେମାନେ ବି ପ୍ରାଣ ହରାନ୍ତି। କିନ୍ତୁ ପ୍ରଶାସନ କରୁଛି, ବହୁତ କିଛି କରୁଛି, ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆସନ୍ତୁ ସଚେତନତା ସୃଷ୍ଟି କରିବା, ଉତ୍ତରଦାୟିତ୍ୱ ପାଇଁ ଦାବି କରିବା ଏବଂ ଆମ ସମ୍ପ୍ରଦାୟରେ ଏକ ପରିବର୍ତ୍ତନ ଆଣିବା। ଆମେ ସମସ୍ତଙ୍କ ପାଇଁ ଏକ ନିରାପଦ ଏବଂ ଉଜ୍ଜଳମୟ ଭବିଷ୍ୟତ ସୃଷ୍ଟି କରିବା। ସହଯୋଗ କରୁଥିବା ସ୍ଥାନୀୟ ଯୁବକ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ। ଆଗକୁ ଏଭଳି ଅନେକ ପରିବର୍ତ୍ତନ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।